ମମିତା ମୃତ୍ୟୁ ମାମଲାରେ ଦିବ୍ୟଶଙ୍କର ପୁଣି ଦେଲେ ସଫେଇ। କହିଲେ ଯାହା କୁହାଯାଉଛି ସବୁ ଭୁଲ। ବିରୋଧୀଙ୍କୁ ପ୍ରଶ୍ନ, ପୂର୍ବରୁ କାହିଁକି ହେଉନଥିଲା ଚର୍ଚ୍ଚା? ସେପଟେ ନ୍ୟାୟ ପାଇଁ ହାଇକୋର୍ଟ ଗଲେ ପରିବାର ଲୋକେ। ଅନଲାଇନରେ ଶିଶୁକୁ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ ପରେ ଆକ୍ସନରେ ସିବିଆଇ। ଓଡ଼ିଶା ସମେତ 14ଟି ରାଜ୍ୟର 77ଟି ସ୍ଥାନରେ ଯାଞ୍ଚ। 23 ପୃଥକ ପୃଥକ ମାମଲା ରୁଜୁ। 5000ରୁ ଅଧିକ ଲୋକ 50 ଗ୍ରୁପରେ ବିଭକ୍ତ ହୋଇ କରୁଥିଲେ ଏଭଳି କାମ। ନଭେମ୍ବରରେ ବି କଲବଲ କରୁଛି ପରିବା ଦର। ତେଲ ଦର କମିଥିଲେ ବି ପରିବା ଦରରେ ଲାଗୁନି ବ୍ରେକ୍। ସବୁ ପରିବାର ଦର 80 ଉପରେ। କଣ ଖାଇବେ ଲୋକେ, ସେ ନେଇ ବଢୁଛି ଚିନ୍ତା। କରୋନା କହି ଆଖିବୁଜା ବନ୍ଦ କରି ଚାଲିଛନ୍ତି ସରକାର। ବିନ୍ଦୁସାଗର ଓ ନଦୀଘାଟରେ ଡଙ୍ଗାଭସା ବନ୍ଦ କରିବା ପରେ ଲୋକଙ୍କ ପ୍ରତିକ୍ରିୟା। କହିଲେ 2 ବର୍ଷ ହେଲାଣି ପ୍ରଭାବିତ ହେଉଛି ରୋଜଗାର, ଏବେ ଆହୁରି ହେବ ଅବସ୍ଥା ଖରାପ। ଅଦିନିଆ ବର୍ଷାରେ ଭାସିଗଲା ଚାଷୀଙ୍କ ଆଶା। ଧାନ ବିଲରେ ବହୁଛି ଆଣ୍ଠୁ ଉଚ୍ଚର ପାଣି। ଖଳାକୁ ଆସିବା ଆଗରୁ ଓଦା ହୋଇ ଗଜା ହେଲାଣି ପାଚିଲା ଧାନ। ଚିନ୍ତାରେ ଖୋର୍ଦ୍ଧାର ଚାଷୀ। ଏବଂ ମାତ୍ର 50,000 ଟଙ୍କାରେ ସମାଧାନ ହେଲା 30 ବର୍ଷର ଜଳ ସମସ୍ୟା। ପାଣି ପାଇଁ ଆଉ ଯିବାକୁ ପଡୁନି ଗାଁଠୁ 2 କିଲୋମିଟର ଦୂର। ପୁରୁଣା ନଳକୂଅରୁ ବୋରୱେଲ ମଟର ଯୋଗେ ଉଠୁଛି ପାଣି, ମେଣ୍ଟୁଛି ଶୋଷ।